ଜାତୀୟ ସ୍ତରରେ ଶିଶୁ ମୃତ୍ୟୁ ହାର ଉଲ୍ଲେଖନୀୟ ଭାବରେ ହ୍ରାସ ପାଉଛି। 2023 ରିପୋର୍ଟ ଅନୁଯାୟୀ ପ୍ରତି 1000 ଶିଶୁଙ୍କ କ୍ଷେତ୍ରରେ 25 ଜଣଙ୍କ ମୃତ୍ୟୁ ହେଉଛି। 2022ରେ ଏହି ହାର 26 ରହିଥିବା ବେଳେ 2015ରେ ଥିଲା 37। ତେବେ ଏହି ପରିପ୍ରେକ୍ଷୀରେ ରାଜ୍ୟର ଆଦିବାସୀବହୁଳ ଛଅଟି ଜିଲ୍ଲାରେ ଶିଶୁ ମୃତ୍ୟୁହାର ଜାତୀୟ ହାରଠାରୁ ଅଧିକ ରହିଛି ବୋଲି ବିଧାନସଭା ତଥ୍ୟରୁ ଜଣାପଡ଼ିଛି। କଂଗ୍ରେସ ସଦସ୍ୟ ରାମଚନ୍ଦ୍ର କାଡାମଙ୍କ ପ୍ରଶ୍ନର ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଗୃହକୁ ଦେଇଥିବା ତଥ୍ୟ ଅନୁଯାୟୀ 2024-25ରେ କଳାହାଣ୍ଡିରେ ଆଇଏମ୍ଆର୍ ହାର 34 ରହିଥିବା ବେଳେ କନ୍ଧମାଳରେ 31, କୋରାପୁଟରେ 29, ମାଲକାନଗିରିରେ 36, ନବରଙ୍ଗପୁରରେ 34 ଏବଂ ରାୟଗଡ଼ାରେ 36 ରହିଛି। ମାତ୍ର ଗଜପତିରେ ଜାତୀୟ ହାର ସହିତ ସମାନ ଅର୍ଥାତ୍ 25 ରହିଥିବା ବେଳେ ବାଲେଶ୍ୱରରେ 11, କେଉଁଝରରେ 18, ମୟୂରଭଞ୍ଜରେ 23, ସମ୍ବଲପୁରରେ 11 ଏବଂ ସୁନ୍ଦରଗଡ଼ରେ 14 ରହିଛି। ଅନ୍ୟପକ୍ଷରେ କଂଗ୍ରେସ ସଦସ୍ୟ ତାରା ପ୍ରସାଦ ବାହିନୀପତିଙ୍କ ପ୍ରଶ୍ନ ସଂଖ୍ୟା 109ର ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଏସ୍ଆର୍ଏସ୍ ସର୍ଭେ ଅନୁଯାୟୀ ଜାତୀୟ ଶିଶୁ ମୃତ୍ୟୁ ହାର 25 ଥିବାବେଳେ ଓଡ଼ିଶାର ମୃତ୍ୟୁ ହାର 30 ରହିଛି। ରାଜ୍ୟରେ ଶିଶୁ ମୃତ୍ୟୁ ହାର କମାଇବାକୁ ସରକାରଙ୍କ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଏହା ସହିତ ସରକାରଙ୍କ ଅନେକ ଯୋଜନା ସମ୍ପର୍କରେ ମଧ୍ୟ ସଚେତନତା ସୃଷ୍ଟି କରିବା ପାଇଁ ବିଭିନ୍ନ ଗଣମାଧ୍ୟମ ତଥା ରେଡିଓ, ଟେଲିଭିଜନ, ଖବରକାଗଜ ଓ ପ୍ରଚାରପତ୍ର ମାଧ୍ୟମରେ ପଦକ୍ଷେପ ନିଆଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ବିଭିନ୍ନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଭେଷଜ ମହାବିଦ୍ୟାଳୟଗୁଡ଼ିକରେ ସହଜ ପ୍ରସବ ନିମନ୍ତେ 10ଟି ଏମ୍ଏଲ୍ସିୟୁ ପ୍ରତିଷ୍ଠା କରାଯାଇଛି। ଏଥିରେ ବର୍ତ୍ତମାନ ସୁଦ୍ଧା 109 ଜଣ ସ୍ୱତନ୍ତ୍ର ତାଲିମପ୍ରାପ୍ତ ସେବିକାମାନଙ୍କୁ ନିୟୋଜିତ କରାଯାଇଛି। ଗତ ବର୍ଷରେ 10,888 ଜଣ କମ୍ ଓଜନର ଶିଶୁ ସ୍ୱତନ୍ତ୍ର ନବଜାତ ଶିଶୁ ଯତ୍ନ କେନ୍ଦ୍ର ଚିକିତ୍ସାରୁ ସୁସ୍ଥ ହୋଇପାରିଛନ୍ତି। ଅସୁସ୍ଥ ଶିଶୁମାନଙ୍କ ପାଇଁ ମା କ୍ଷୀର ଉପଲବ୍ଧ କରିବା ନିମନ୍ତେ 28ଟି ସ୍ତନ୍ୟପାନ ପରିଚାଳନା କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଏହା ସହିତ ଗତବର୍ଷ 2753 ମହିଳା ସ୍ୱାସ୍ଥ୍ୟକର୍ମୀ ନୂତନ ଭାବରେ ଯୋଗଦାନ କରି ମହିଳା ଓ ଶିଶୁ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।